ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଜାମ୍ମୁ କାଶ୍ମୀରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ମିଳିତ ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦ ବିରୋଧୀ ଅପରେସନରେ ବଡ଼ ଧରଣର ସଫଳତା ମିଳିଛି। ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନରେ 7 ଜଣ ଗ୍ରାଉଣ୍ଡ ୱାର୍କରଙ୍କୁ ସୋପିଆନରୁ ଗିରଫ କରାଯାଇଛି। ଯାଞ୍ଚ ଜାରି ରହିଥିବା ବେଳେ ସନ୍ଦିଗ୍ଧ ଭାବେ ବୁଲୁଥିବା 7 ଜଣଙ୍କୁ ଅଟକାଇ ପଚରାଉଚରା କରାଯାଇଥିଲା। ସେମାନଙ୍କ ପାଖରୁ 2ଟି ହ୍ୟାଣ୍ଡ ଗ୍ରେନେଡ୍, 3ଟି ଏକେ ମାଗାଜିନ୍ ଏବଂ 105 ଜୀବନ୍ତ ଗୁଳି ଜବତ କରାଯାଇଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ନାମରେ ସୋପିଆ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ମାସ୍କ ନ ପିନ୍ଧିଲେ ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯିବ। ଦେଶରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣଙ୍କ ସଂଖ୍ୟା। କିଛି ରାଜ୍ୟରେ ଲକଡାଉନ ଜାରି କରାଯାଇଥିବା ବେଳେ ଆଉ କେଉଁଠି ନାଇଟ୍ କର୍ଫ୍ୟୁ ବି ଜାରି କରାଯାଇଛି। ଲୋକଙ୍କ ଅସାବଧାନତା ଦେଖି ସରକାର କିଛି କଡ଼ା ହେବାରେ ଲାଗିଛନ୍ତି। ତେଣୁ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସରକାର ଆଉ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି ବିମାନ ଭିତରେ ବିନା ମାସ୍କରେ ଧରାପଡ଼ିଲେ, ତେବେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଡିଜିସିଏ ଏହାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ବାରମ୍ବାର କହିବା ପରେ ବି ଯଦି କେହି ଏହି ନିୟମକୁ ପାଳନ କରୁନାହାନ୍ତି, ତେବେ ସେମାନଙ୍କୁ ଅନରୁଲି ପ୍ୟାସେଞ୍ଜର ବୋଲି କୁହାଯିବ। ଲକଡାଉନ ପୂର୍ବରୁ ବଜାରରେ ଭିଡ଼। ମହାରାଷ୍ଟ୍ର ଏବଂ କେରଳରେ କରୋନା ସଂକ୍ରମଣ ପୁଣି ନିୟନ୍ତ୍ରଣ ହରାଇବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାରଙ୍କ ପକ୍ଷରୁ ରାଜ୍ୟର 8 ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାର୍ଚ୍ଚ 15ରୁ ସମ୍ପୃକ୍ତ ଜିଲ୍ଲାରେ ଲକଡାଉନ ଆରମ୍ଭ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ଲକଡାଉନ ପୂର୍ବରୁ ବଜାରରେ ଭିଡ଼ ଲଗାଇଛନ୍ତି। ଲୋକ ସାମାଜିକ ସଚେତନ ନଥିବା ଦେଖିବାକୁ ମିଳୁଛି। କେତେକ ବିନା ମାସ୍କରେ ମଧ୍ୟ ବୁଲୁଛନ୍ତି। ଏହାଯୋଗୁଁ ପ୍ରଶାସନ ଚିନ୍ତା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର 31 ମାର୍ଚ୍ଚ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଦିନକୁ ଦିନ ବଢ଼ିବା ଲାଗିଛି କରୋନା ସଂକ୍ରମଣ। ପଞ୍ଜାବର 8 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ। ଲୁଧିଆନା, ପଟିଆଲା, ମୋହାଲି, ଫତେଗଡ଼ ସାହିବ, ଜଳନ୍ଧର ଆଦି ଜାଗାରେ ରାତି 11ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ସମୟରେ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିବାକୁ କୁହାଯାଇଛି। ଏହି ସମୟରେ କରୋନା ସତର୍କତାକୁ କଡ଼ାକଡ଼ି କରାଯାଇଛି। ସେହିପରି ନାଗପୁର ପରେ ଏବଂ ଔରଙ୍ଗାବାଦରେ ବି ଲକଡାଉନ ଜାରି କରାଯାଇଛି। ସପ୍ତାହର ଶନିବାର ଓ ରବିବାର ଔରଙ୍ଗାବାଦ ବନ୍ଦ ରହିବ। ଭାରତରେ ତିଆରି ହେବ ଜନସନ ଆଣ୍ଡ ଜନସନର କୋଭିଡ ଟିକା। କ୍ୱାଡ ରାଷ୍ଟ୍ର ସମୂହର ଟିକା ବିକାଶ ଯୋଜନାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆର ମିଳିତ ସହଭାଗିତାରେ ଏହି ଟିକା ତିଆରି କରାଯିବ। ଭାରତରେ ଏହି ଟିକା ପ୍ରସ୍ତୁତ କରିବା ପାଇଁ ଜାପାନ ଏବଂ ଆମେରିକା ଅର୍ଥ ଯୋଗାଣ କରିବେ ଏବଂ ଅଷ୍ଟ୍ରେଲିଆ ବିଭିନ୍ନ ରାଷ୍ଟ୍ରକୁ ଏହି ଟିକା ପହଞ୍ଚାଇବା ପାଇଁ ପରିବହନ ଦାୟିତ୍ୱ ଗ୍ରହଣ କରିବ। ବିଶ୍ୱର ସବୁଠାରୁ ବଡ଼ ଟିକା ନିର୍ମାତା ରାଷ୍ଟ୍ର ଭାରତରେ ଏବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିଡ ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଆଇସିଏମ୍ଆର ସ୍ୱଦେଶୀ ଟିକା କୋଭାକ୍ସିନ୍ ଉତ୍ପାଦନ ହେଉଛି। ଭାରତ ଏହି ଦୁଇ ଟିକାକୁ ଦେଶରେ ଜରୁରୀ ବ୍ୟବହାର ପାଇଁ ଅନୁମୋଦନ କରିବା ସହ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଟିକା ଯୋଗାଇ ଦେଉଛି। ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବା ଲାଗିଛି। ଏହା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 24,882ରେ ପହଞ୍ଚିଛି। ସେହିପରି ଏହି ସମୟ ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 140 ଛୁଇଁଛି। 2020 ଡିସେମ୍ବର ପରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଥିଲା। ପୁଣି କରୋନା ଫେରିଥିବାରୁ ସରକାରଙ୍କ ଚିନ୍ତା ବୃଦ୍ଧି ପାଇବାରେ ଲାଗିଛି। କରୋନା ବେକାବୁ ହେବା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। କାତାରରେ ଫିଫା ବିଶ୍ୱକପ୍ ଯୋଗ୍ୟତା ଖେଳିବ ଭାରତ। ଭାରତ ଏହାର ଅବଶିଷ୍ଟ 3ଟି ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ କାତାରରେ ଖେଳିବ। କରୋନା ଭାଇରସ ଜନିତ ଗସ୍ତ କ୍ୱାରେଣ୍ଟାଇନ୍ କଟକଣା ଯୋଗୁଁ ଏସିଆନ୍ ଫୁଟବଲ କନଫେଡେରେସନ ମ୍ୟାଚ୍ଗୁଡ଼ିକ ନିର୍ଦ୍ଦିଷ୍ଟ ଭେନ୍ୟୁରେ ଆୟୋଜନ କରିବା ଲାଗି ନିଷ୍ପତ୍ତି ନେଇଛି। ମୂଳ କାର୍ଯ୍ୟସୂଚୀ ଅନୁସାରେ କାତାର ବିପକ୍ଷରେ ଭାରତୀୟ ଦଳ ନିଜ ଦେଶରେ, ବାଂଲାଦେଶ ବିପକ୍ଷରେ ଦେଶ ବାହାରେ ଏବଂ ଆଫଗାନିସ୍ତାନ ବିପକ୍ଷରେ ନିଜ ଦେଶରେ ଖେଳିଥାନ୍ତା। ମାତ୍ର ବିଶ୍ୱରେ କରୋନା ଜନିତ ସମସ୍ୟା ଯୋଗୁଁ କାର୍ଯ୍ୟସୂଚୀରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଫିଫା ବିଶ୍ୱକପ୍ 2021 ଆୟୋଜକ କାତାର, କାର୍ଗିଜ ରିପବ୍ଲିକ, ତାଜିକିସ୍ତାନ ଏବଂ ମଙ୍ଗୋଲିଆକୁ ନେଇ ଗ୍ରୁପ୍ ଏଫ୍ର ମ୍ୟାଚ୍ଗୁଡ଼ିକ ମଧ୍ୟ ଆୟୋଜନ କରିବ ବୋଲି ପ୍ରକାଶ ପାଇଛି। ଫିଫା ବିଶ୍ୱକପ୍ କାତାର 2022 ଏବଂ ଏଏଫ୍ସି ଏସିଆନ୍ କପ୍ ଚାଇନା 2023 ପାଇଁ ଏସିଆନ୍ କ୍ୱାଲିଫାୟର୍ସ ମ୍ୟାଚ୍ଗୁଡ଼ିକ ଚଳିତ ବର୍ଷ ମେ 31ରୁ ଜୁନ୍ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
କୋଭିଡ ପାଇଁ ଏକ ବର୍ଷ ପରେ ରିଙ୍ଗକୁ ପ୍ରତ୍ୟାବର୍ତ୍ତନ କରିବେ ଭାରତର ପ୍ରଫେସନାଲ ବକ୍ସର ବିଜେନ୍ଦ୍ର ସିଂ। ଚଳିତ ମାସ 19ରେ ଏକ ସୁପର ମିଡିଲ୍ ୱେଟ୍ ମୁକାବିଲାରେ ସେ ରୁଷିଆର ଆତର୍ଶିତ ଲୋପାସନକୁ ଭେଟିବେ। ଏ ଲଢ଼େଇ ଗୋଆର ପଣଜୀସ୍ଥିତ ମାଜେଷ୍ଟିକ୍ ପ୍ରାଇଡ୍ ଚାମ୍ପିଅନସିପ୍ ଫିଟ୍ ହେବ। ବର୍ତ୍ତମାନ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ରୋଞ୍ଜ ବିଜେତା ଜୟ ଭଗବାନ ବର୍ତ୍ତମାନ ବିଜେନ୍ଦ୍ରଙ୍କୁ ଟ୍ରେନିଂରେ ସହାୟତା କରୁଛନ୍ତି। କରୋନା କବ୍ଜାରେ ଆଉ ଜଣେ ଅଭିନେତା। ବଲିଉଡରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଜଣଙ୍କ ପରେ ଜଣେ ଅଭିନେତା କରୋନା କବ୍ଜାରେ ପଡ଼ିଛନ୍ତି। ଏବେ ପୁଣି ଥରେ ଆଉ ଜଣେ ଅଭିନେତାକୁ ସଂକ୍ରମିତ କରିଛି ଏହି କିଲର ଭାଇରସ। ବଲିଉଡର ଭେଟରାନ ଅଭିନେତା ଆଶିଷ ବିଦ୍ୟାର୍ଥୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତାଙ୍କୁ ଦିଲ୍ଲୀସ୍ଥିତ ସାକେତ ଅଞ୍ଚଳରେ ଥିବା ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଭିନେତା ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଜଣାଇଛନ୍ତି। ସେୟାର ହୋଇଥିବା ଭିଡିଓରେ ଅଭିନେତା କହିଛନ୍ତି, ମୋର ରିପୋର୍ଟ କରୋନା ପଜିଟିଭ ଆସିଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ଦୟାକରି ସେମାନେ ନିଜର ଟେଷ୍ଟ କରାଇ ନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ଲକ୍ଷଣ ଦେଖାଯାଇ ନାହିଁ। ମୋର ବିଶ୍ୱାସ ଅଛି ମୁଁ ଶୀଘ୍ର ଭଲ ହୋଇଯିବି। କରୋନା ମହାମାରୀ ପାଇଁ ପ୍ରାୟ ବର୍ଷ ହେବ ବନ୍ଦ ରହିଥିବା ସିନେମା ହଲ୍ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି। କରୋନା ପ୍ରକୋପ କମିବା ପରେ ରିଲିଜ୍ ଅପେକ୍ଷାରେ ଥିବା କିଛି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଆଉ କିଛି ଫିଲ୍ମ ସୁଟିଂ ଆରମ୍ଭ ହୋଇଯାଇଛି। ଏ ସମୟରେ ବଲିଉଡ ଅଭିନେତ୍ରୀ ୟାମି ଗୌତମ ବି ତାଙ୍କ ଅପକମିଂ ଫିଲ୍ମର ସୁଟିଂ ଆରମ୍ଭ କରିଦେଇଛନ୍ତି। କାବିଲ, ବିగ్ ସିଂ ଡୋନର, ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଫିଲ୍ମର ଅଭିନୟ କରି ଦର୍ଶକଙ୍କର ନିକଟରେ ହୋଇଥିବା ୟାମି ଏବେ ଥର୍ସଡେ ଏ ଥର୍ସଡେ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଏହି ନାୟିକା ଇନଷ୍ଟାଗ୍ରାମ ମାଧ୍ୟମରେ ଫିଲ୍ମ ଏ ଥର୍ସଡେ ସମ୍ପର୍କରେ ସୂଚନା ଦେଇଛନ୍ତି। ୟାମି ଏଥିରେ ନୈନା ଜସୱାଲା ଚରିତ୍ରରେ ନିଜ ନଜର ଆସୁଛନ୍ତି। ତେବେ ୟାମିକୁ ଏଥିରେ ପ୍ରଥମ ଥର ପାଇଁ ନେଗେଟିଭ କ୍ୟାରେକ୍ଟର ଦେଖିବାକୁ ମିଳିବ। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।